ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଜି ଭାବୁଥିଲି ଟୋଟାଲି ହେଲେ ବି ଭିଡ଼ିଓ ବନେଇବିନି। କ'ଣ ପାଇଁ ନା ଆଜି ସକାଳଟାରୁ ଇଚ୍ଛା ହିଁ ହେଉନଥିଲା। ଆରେ ୟାର, ଆଜି ରାକ୍ଷୀଟା, ଆଜି ବନେଇବେନି ଭିଡ଼ିଓ, ଆଜି କ'ଣ କରିବା? ତଥାପି ତାପରେ ସେଠୁ ମନେ ପଡ଼ିଗଲା, ଆରେ 30 ଦିନର ଚ୍ୟାଲେଞ୍ଜ ନେଇଛୁ, ମନେ ଅଛି ନା ନାହିଁ? ଆଜି ମାତ୍ର 5 ଦିନ କି 6 ଦିନ ହେଇଛି, ଥକି ଯାଉଛୁ। ତେଣୁ ଭାଇ ମୁଁ କହିଲି ନାଇଁ, ଆଜି ତ କୁଆଡ଼େ ବାହାରକୁ ଯିବା ପାଇଁ ଇଚ୍ଛା ନାହିଁ, ଆଉ ଗଲେ ବି ଆଜି ଭିଡ଼ିଓ ବନେଇ ହେବନି। କ'ଣ ପାଇଁ ନା ଏଇଭଳିଆ ପବନ ଜୋରରେ ହେଉଛି ଯେ ମୋ କଥା କିଛି ତୁମମାନଙ୍କୁ ଶୁଭିବନି, ତ କିଛି ତୁମମାନଙ୍କୁ ଭଲ ଲାଗିବନି। ତେଣୁ ଆଜି ଗାଡ଼ି ଭିତରେ ବସିକି ଭିଡ଼ିଓ ବନେଇଦେବି। ଆଉ ଆଜି ବେଶୀ ସମୟ ବି ଆପଣମାନଙ୍କର ନେବିନି, ଓନ୍ଲି 5 ମିନିଟ୍ 6 ମିନିଟ୍ ଭିତରେ କଥା ହେଇକି ଆମେ ପଳେଇବା। ରାକ୍ଷୀ ତୁମର ସବୁ କେମିତି ଗଲା, ତ ତୁମମାନେ କମେଣ୍ଟରେ କହିବ ମୋତେ, ରାକ୍ଷୀ ତୁମର ସବୁ କେମିତି ଗଲା। ମୋର ଭାଇ ରାକ୍ଷୀ ଏତେ ଭଲରେ ଯାଇନି, ବଟ୍ ଭଲରେ ଯାଇଛି। ମୋ ଭଉଣୀମାନେ ସବୁ ଆଉ ନାନୀମାନେ ୱିଶ୍ କରିଛନ୍ତି। ମାନେ ମୁଁ ଦେଇଦେବି ସ୍କ୍ରିନସଟ୍, ତୁମେମାନେ ଦେଖିଦେବ। ଆଉ ଜଣେ ଆମର ମୋ ଭଉଣୀ ଜଣେ, ସେ ବି ୱିଶ୍ କରିଛି, କହିଛି ଆଉ ୟୁଟ୍ୟୁବ୍ ଷ୍ଟାର ଲିପୁନ ଭାଇ। Thank you Sony. YouTube star Lipun ଭାଇ, ମୁଁ ୟୁଟ୍ୟୁବ୍ ଷ୍ଟାର ହେଇନି। ମୁଁ ଯେବେ ହେବି ତେବେ ସେବେ ମୋତେ କହିଦେବୁ ୟୁଟ୍ୟୁବ୍ ଷ୍ଟାର। ମୋର ଆଶା ନାହିଁ ମୁଁ ହେବି ବୋଲି, ବଟ୍ ଯଦି ବି ହେଲି ତାହେଲେ ସେବେ କହିଦେବୁ ଆଉ। ଓକେ, ଆଉ ତମମାନଙ୍କର ସବୁ କେମିତି ଗଲା କୁହ। ତ ଯେଉଁମାନେ ମାନଙ୍କର ଭଉଣୀ ନାହାନ୍ତି, ତ ସେମାନେ ବି, ସେମାନଙ୍କୁ wish you all happy Rakhi. ଆଉ ଯେଉଁମାନଙ୍କର ଭଉଣୀ ଅଛନ୍ତି, ତ ସେମାନଙ୍କର ତ ବାଲେ ବାଲେ, କିଛି ଅସୁବିଧା ନାହିଁ। ଆରାମସେ ତମେ ଟିକେ ଏନ୍ଜୟ କରିବ ଆଜି। ଆଉ ଆଜି ତ ଭଉଣୀମାନଙ୍କର ଦିନ, ଭାଇମାନଙ୍କର ଦିନ, ତେଣୁ ଏନ୍ଜୟ କରିବ। ଆଉ ଯେଉଁମାନଙ୍କର ଡିମାଣ୍ଡେବୁଲ୍ ସବୁ ଭଉଣୀ ଥିବେ, ମାନେ ମୋତେ ଏଇଟା ଦରକାର, ଏଇଟା ଦରକାର, ତ ସେଇମାନଙ୍କ ପାଇଁ ଟିକେ ମାନେ ଫିକା ପଡ଼ିଯିବ। ଡିମାଣ୍ଡେବୁଲ୍ ଭଉଣୀମାନେ ଟିକେ ଫିକା ପଡ଼ିଦେବେ। କ'ଣ ପାଇଁ ନା ମଲ୍ ଫଲ୍ ଗୁଡ଼ା ବେଶୀ ଖୋଲା ହେଉନି କି ଏକ୍ସପେନ୍ସିଭ୍ ଜିନିଷ ଏବେ କିଛି ମିଳୁନି। ଆଉ ଭଲ ଭଲ ଖାଇବା, ଯେଉଁମାନେ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି ଖାଇବା ଜିନିଷକୁ, ସେଇମାନଙ୍କୁ ମାନେ ବେଶୀ ପସନ୍ଦ ଆସୁନି, ପସନ୍ଦ ଆସୁନି କହୁଛି, ସେଇମାନଙ୍କ ପାଇଁ ମାନେ ଟିକେ ଅସୁବିଧା ହେବ। କ'ଣ ପାଇଁ ନା ଦୋକାନ ଗୁଡ଼ା ଖୋଲୁନି। ଆଉ ଯେଉଁମାନେ କେବଳ କହନ୍ତି ନାଇଁ, ଆମ ଭାଇ ଆମ ପାଇଁ ସବୁ କିଛି, ଆଉ କିଛି ଆମର ଦରକାର ନାହିଁ, ତ ସେଇମାନେ ଆରାମସେ ଏ ବର୍ଷ ଏନ୍ଜୟ କରିପାରିବ। ଆଉ କ'ଣ, ଆଉ ମୋତେ କମେଣ୍ଟ ସେକ୍ସନରେ କହିବ କେଉଁ କେଉଁମାନେ ସବୁ ଆଜି ରାକ୍ଷୀରେ ବହୁତ ଭଲ ଭଲ ଗିଫ୍ଟ ଦେଲ ତମମାନଙ୍କ ଭଉଣୀମାନଙ୍କୁ। ଆଣ୍ଡ ଯଦି କିଏ ଭଉଣୀମାନେ ବି ଦେଖୁଛ, ସେମାନେ ବି କହିବ ଆଜି କେଉଁ ପ୍ରକାରରେ ତୁମେ ସେଲିବ୍ରେସନ୍ କଲ, କେମିତି ତୁମ ରାକ୍ଷୀ ଗଲା ଆଜି। ଆଉ ଅବଶ୍ୟ ଆରଥରକ ଅପେକ୍ଷା ଏଥରକ ରାକ୍ଷୀ ଟିକେ ମାନେ ଫିକା ପଡ଼ିଯାଇଛି। ମାନେ ପାଗଟା ସେଇଭଳିଆ ହେଇଛି, ରାକ୍ଷୀ ପାଗ ଭଳିଆ ହେଇଛି ଟିକେ ଟିକେ, ମାନେ ପବନ ଟିକେ ଟିକେ ହେଉଛି ହାଲକା ହାଲକା, ବେଶୀ ଖରା ବି ରହୁନି। ବଟ୍ ମାନେ ଏଇ ଯେଉଁ କୋଭିଡ଼-19 ପାଇଁ, ମାନେ କାଲି ଗୋଟେ ମୁଁ ଭିଡ଼ିଓ ଦେଖୁଥିଲି ଯେ ସେ ତା ଭାଇ ଆକ୍ଚୁଆଲି କରୋନା ଜଣେ ପେସେଣ୍ଟ, ସେ କୋଭିଡ଼-19 ପେସେଣ୍ଟ, ସେ ହସ୍ପିଟାଲରେ ଅଛି। ମାନେ ତା ଭଉଣୀ ତା ହସ୍ପିଟାଲ ସାମ୍ନାରେ ଠିଆ ହେଇଛି ଏବଂ ତା ଭାଇକୁ ୱିଶ୍ କରୁଛି, ମାନେ କେମିତି ଫୋନ୍ ମାଧ୍ୟମରେ କି କେଉଁ ମାଧ୍ୟମରେ ଗୋଟେ ୱିଶ୍ କରୁଛି। ବହୁତ ଦୂରରେ ଠିଆ ହେଇଛନ୍ତି। ତ ମାନେ ଭାବ ସେ କେତେ ମାନେ ଅସୁବିଧା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ତା ଭାଇ ଅଛି କି କାହା ଭାଇ ଅଛି, କାହା ଭାଇ କରୋନା ପେସେଣ୍ଟ ହେଇକି ଅଛି, କିଏ କାହା ଭାଇ ପାଖକୁ ଯାଇପାରୁନି ଯଦି କିଏ ଦୂରରେ ଅଛି। ତେଣୁ ଏ ବର୍ଷ ଟିକେ ରାକ୍ଷୀ ଫିକା ହେଇଛି। କିନ୍ତୁ ତଥାପି ବି ମାନେ ଏବେକାର କଥା କହୁଛି। ଏବେ ମୁଁ ମାର୍କେଟ ଯାଇଥିଲି ଟିକେ ସମୟ ପୂର୍ବରୁ, ମାନେ ବାବାଙ୍କର ମେଡ଼ିସିନ ଆଣିବା ପାଇଁ ଯାଇଥିଲି। ସେ ସମୟରେ ଗୋଟେ ମାନେ କ'ଣ କହିଲ, ପାନ ଦୋକାନଟେ ଅଛି, ଜଷ୍ଟ ନର୍ମାଲି ଛୋଟ ଗୋଟେ ପାନ ଦୋକାନଟେ। ପାନ ଦୋକାନରେ କ'ଣ ହେଇଛି, ତାକୁ ବୋଧେ କରୋନା ହେଇଯାଇଛି, କ'ଣ ହେଇଛି, ମୁଁ ଏଇପଟ ସାଇଡ଼୍ରେ ତୁମକୁ ଦେଖେଇଦେବି। ସେଇ ଟୋଟାଲ୍ ଏରିଆଟା ମାନେ ସାନିଟାଇଜିଂ ହେଉଥିଲା। ଅନୁଗୁଳର ବଜାର ଛକ ଟୋଟାଲ୍ ପୁରା ସାନିଟାଇଜିଂ ହେଉଥିଲା। ବଜାର ଛକଠୁ ଟିକେ ଆଗରେ, ହରିମରି ଛକଠୁ ଟିକେ ପଛରେ, ବଜାର ଛକଠୁ ଟିକେ ଆଗରେ ଟୋଟାଲ୍ ପୁରା ସାନିଟାଇଜିଂ ହେଉଥିଲା। ମାନେ ତାଙ୍କର କାହାକୁ ବୋଧେ ହେଇଛି। ମୁଁ ବି ଦେଖିକି ଗଲି, ମୁଁ କହିଲି ଆରେ ୟାର, ଗୋଟେ ଜିନିଷ ଆମେ ତାର ବି କିଏ ଭଉଣୀ ଥିବେ, ତାର ବି କିଏ ମାନେ ଯଦି କ'ଣ କହିଲ ଦୂର ରିଶ୍ତେଦାର ଥିବେ, ଦୂର ଭାଇ ଥିବେ, ସମସ୍ତଙ୍କର ଯିଏ ନା ଯିଏ ହେଲେ ଥିବେ, ତ ସେମାନେ ବି ମନ ଦୁଃଖ କରୁଥିବେ, ଆଜି ଭାଇ ହାତରେ ରାକ୍ଷୀ ବାନ୍ଧି ପାରିଲେନି, ଇଏ ପାରିଲେନି। ମୁଁ ତ ଭାଇ କେଉଁ ବର୍ଷ ରାକ୍ଷୀ ବାନ୍ଧେନି। କ'ଣ ପାଇଁ ନା ଗୋଟେ ଜିନିଷ ହେଲା, ମୁଁ ତୁମେମାନେ ତ ସବୁ ଜାଣିଛ ମୋର ଭଉଣୀ ନାହାନ୍ତି। ଯେଉଁମାନେ ମୋତେ ଭଉଣୀ, ମୋର ମାମୁଁଙ୍କ ଝିଅ କି ବଡ଼ବାପାଙ୍କ ଝିଅ କି କାକାଙ୍କ ଝିଅ, ଏମାନେ ସବୁ ଯିଏ ୱିଶ୍ କରନ୍ତି, ତ ସେଇମାନଙ୍କୁ କେବଳ ମୁଁ କହିଦିଏ ହଁ, ୱିଶ୍ ଅଲ୍ ହ୍ୟାପି ରାକ୍ଷୀ। ମୋତେ ବି ସେମାନେ ୱିଶ୍ କରନ୍ତି, ମୁଁ ବି ସେମାନଙ୍କୁ ୱିଶ୍ କରିଦିଏ। ଆଉ ବେଳେବେଳେ କ'ଣ ହୁଏ, ଆର ବର୍ଷ ବାନ୍ଧିଥିଲି, ଏ ବର୍ଷ ଟୋଟାଲି ବାନ୍ଧିନି। ଆର ବର୍ଷ ମୋର ଗୋଟେ ଭଉଣୀ ଅଛି, ଯେଉଁ କଥା କହୁଥିଲି ୟୁଟ୍ୟୁବ୍ ଷ୍ଟାର୍ ବୋଲି, ୟୁଟ୍ୟୁବ୍ ଷ୍ଟାର୍ ଲିପୁନ ଭାଇ ବୋଲି ୱିଶ୍ କରିଥିଲା। ତ।
ତା ପାଇଁ ସେ ଆର ବର୍ଷ କହିଥିଲା, "ଭାଇ, ତୁ ଯେମିତି ହେଲେ ବି ମୋ ପାଇଁ ଗୋଟେ ରାକ୍ଷୀ ବାନ୍ଧିକି ମୋତେ ଦେବୁ।" ମୁଁ ତା ପାଇଁ ଗୋଟେ ରାକ୍ଷୀ କିଣିକି ଆଣିଥିଲି। ତ ଦୁଇ ଭାଇ ଯାକ ଆମେ ରାକ୍ଷୀ ବାନ୍ଧିଥିଲୁ। ଆଉ ମୋ ଭଳିଆ ରାକ୍ଷୀ ବାନ୍ଧ ସମସ୍ତେ ଯାହାର ଭଉଣୀ ନାହିଁ। କେମିତି ନା ତୁମ ଭାଇକୁ କହିବ ତୁମ ହାତରେ ବାନ୍ଧିଦେବ, ନହେଲେ କାହାକୁ ପଡ଼ୋଶୀ ଲୋକଙ୍କୁ କହିଦେବ ତୁମ ହାତରେ ବାନ୍ଧିଦେବ, ଆଣ୍ଡ ତୁମେ ପୁଣି ତା ହାତରେ ବାନ୍ଧିଦେବ, ଏକ୍ସଚେଞ୍ଜ କରିଦେବ। ମୁଁ ସେମିତି କରେ, ମୋ ଭାଇକୁ କୁହେ ମୋ ହାତରେ ବାନ୍ଧେ ଆଣ୍ଡ ମୁଁ ତା ହାତରେ ବାନ୍ଧିଦିଏ, ତ ଏକ୍ସଚେଞ୍ଜ ଅଫର୍ ହେଇଯାଏ। ତ ଏଇଭଳିଆ ସବୁ ସିଚୁଏସନ୍ ଚାଲେ ଆମର। ଆଉ ଭିଡ଼ିଓକୁ ଆଜି ଆଉ ବେଶୀ ଲମ୍ବା କରୁନି, କ'ଣ ପାଇଁ ନା ଜଷ୍ଟ ନର୍ମାଲି ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି। ଆଉ ଟୋଟାଲି ଆଜି ଇଚ୍ଛା ହେଉନଥିଲା। ଆଜି ଘରୁ ମାନେ ବାହାରିଲି, ମୁଁ କହିଲି ଯାଏ କାମ ଫାମ ସାରିଦେବି, ସାରିଦେଇକି ସବୁଆଡ଼େ କାମ ସାରିକି ପଳେଇ ଆସିଲେ ତାପରେ ସେଇଠୁ ବସିକି ଆରାମସେ ଆପଣମାନଙ୍କ ସହିତ କଥା ହେବି। ଆଉ ମାନେ ଏଇଭଳିଆ ହିଁ କଥା ହେଇଥାନ୍ତି। ଆଉ ବେଶୀ କିଛି ମାନେ ଭିଡ଼ିଓରେ ନାହିଁ, ଭାବୁଛି ପସନ୍ଦ ଆସିବନି। ଜଷ୍ଟ ନର୍ମାଲି ଗୋଟେ କଥାଟେ ଆପଣମାନଙ୍କୁ କହିଦେଲି। ଆଉ ଯେଉଁମାନେ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିନ, ତାହେଲେ ଭାଇର ଟିକେ ମନ କଥା ବୁଝ, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ କ'ଣ ହେଉଛି ତୁମେମାନେ ବୁଝିପାରୁନ ବୋଧେ। ମୁଁ କହିଦେଉଛି, ମାନେ ଗୋଟେ ସଚ୍ଚା ୟୁଟ୍ୟୁବର ମାନେ ଯଦି ସେ କେବେ ହେଲେ ବି ମାନେ ଭାବୁଥିବ ତା ଜୀବନରେ କିଛି ଉନ୍ନତି କରିବା ପାଇଁ କି ଆପଣମାନଙ୍କୁ ଭଲ ପାଇବା ପାଇଁ କି ତା ଲାଇଫ୍ରେ କିଛି ଆଗକୁ ବଢ଼ିବା ପାଇଁ, ସେ ସବୁବେଳେ ନିଡ଼୍ କରିବ ଯେ ଆପଣମାନଙ୍କ ଭଲ ପାଇବା। ତ ଆପଣମାନଙ୍କୁ ଯଦି ଭଲ ପାଇବା ନଦେବେ, ତାହେଲେ ଅବଭିୟସଲି ସେ ତା ଜୀବନରେ କିଛି ହେଲେ ବି ନୁହେଁ। ଆପଣମାନେ, ମୁଁ ମାନେ ନେକ୍ସଟ ପୂର୍ବରୁ କେତେଟା ଭିଡ଼ିଓ ପୂର୍ବରୁ କହିଥିଲି ଯେ ଆପଣମାନଙ୍କ ପାଇଁ ହିଁ ଆମେ, ଆମ ପାଇଁ ଆପଣମାନେ ନୁହେଁ। ତେଣୁ ଅଲୱେଜ୍ ଆମେ ଆପଣମାନଙ୍କ ଭଲ ପାଇବାଟାକୁ ହିଁ ନିଡ଼୍ କରୁ ଆଣ୍ଡ ସବୁବେଳେ ନିଡ଼୍ କରିବୁ ଏଇ ଜିନିଷଟା। ତେଣୁ ଯିଏ ଯେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇ ଗୋଟେ ଗୋଟେ ସବସ୍କ୍ରାଇବ୍ କରୁଛ ବୋଲି ମାନେ ଆମକୁ ମୋଟିଭେଟ୍ ହେଉଛି ଯେ ନାଇଁ, ଆରେ ୟାର, କମ୍ ସେ କମ୍ ଆମ ଫ୍ୟାମିଲି ଟିକେ ବଡ଼ ହେଲାଣି, ଆମେ ଆହୁରି ଟିକେ ଭଲ କରିବା, ଆହୁରି ଟିକେ ଭଲ କରିବା। ତ ଦିନକୁ ଦିନ ଦିନକୁ ଦିନ ରେକ୍ଟିଫାଇ ହେଇ ଚାଲୁଛି। ତେଣୁ ଚ୍ୟାନେଲକୁ ଯିଏ ଯିଏ ସବସ୍କ୍ରାଇବ୍ କରିନ, ଏବେ ଆଜି ରାକ୍ଷୀ, ସମସ୍ତଙ୍କୁ ୱିଶ୍ you all rakhi. ଯାଇକି ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କରିଦିଅ। ମୁଁ ଏବେ 2-3 ଦିନ ହେଲା ଟ୍ରାଏ ମାନେ ଦେଖୁଛି କ'ଣ ନା ମୋର ଯେତିକି ସବସ୍କ୍ରାଇବର ସଂଖ୍ୟା ଥିଲେ, ଏବେ କ'ଣ ହେଉଛି ନା ଦୁଇ ତିନିଟା କମିଯାଉଛି, ପୁଣି ମଝିରେ ମଝିରେ ଦୁଇ ତିନିଟା ବଢ଼ିଯାଉଛି। ମାନେ ମନକୁ ମନ ମୋ ଭାଇ ଚ୍ୟାନେଲ୍, ମୋ ମାନେ ଆଇଡ଼ିରୁ, ସେ ଆଇଡ଼ିରୁ ବି ମୁଁ ତାକୁ ଜବରଦସ୍ତି କହିଥିଲି, ଏ ମୋ ଆଇଡ଼ି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲା ଜବରଦସ୍ତି। ତ ସେ ତା ଆଇଡ଼ିରୁ କ'ଣ ହେଉଛି ନା ବେଳେବେଳେ ଅନସବସ୍କ୍ରାଇବ୍ ହେଇଯାଉଛି। ତ ଯଦି ଭାଇ କିଏ ବି ଅନସବସ୍କ୍ରାଇବ୍ କରିଦେଇଛ, ହେଇଯାଇଛି କାହାର, କରିଦେଇଛ ନାହିଁ, ହେଇଯାଇଛି କାହାର, ତାହେଲେ ଦେଖିଦିଅ, ଆଉ ଥରେ ଚେକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୋଟିଫିକେସନ୍ ଅନ୍ କରିଦିଅ, ପଳେଇବ। ଆଉ ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅ। କାଲି ଗୋଟେ ମସ୍ତ ଟ୍ରାଭେଲ୍ ବ୍ଲଗ୍ଟେ ଆସିବ। ଏଇ ଛୋଟ ପାଖ, ଛୋଟ ଜାଗାଟେ ପାଖକୁ ଯିବା, ଗୋଟେ ମସ୍ତ ଅଛି। ତ ଚ୍ୟାନେଲ୍ ସହିତ ଆଗକୁ ବଢ଼ି ଚାଲ, ଜାଣିପାରିବ କାଲି କେଉଁ ଭିଡ଼ିଓ ଆସିବ। ଆଉ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯଦି ବଜେଇଥିବ, ତାହେଲେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। ଆଜି ହେଉଛି ମାନେ ରାକ୍ଷୀ, ତେଣୁ ଆଜି ଆଉ ବେଶୀ ଲମ୍ବା ଭିଡ଼ିଓ ବନେଇଲିନି, ଜଷ୍ଟ 5-6 ମିନିଟ୍ ଭିତରେ ଭିଡ଼ିଓଟା ରଖିଲି। ଓକେ, ତ କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର, wish you all happy Rakhi.
Fly without a boarding pass. Couldn't catch me, I be moving fast.